ସାଙ୍ଗମାନେ, ଖରା ହେଇଛି, ଦେଖନ୍ତୁ, ବାଉଁଶ ଗଛକୁ ଉଣ୍ଡନ୍ତୁ, ଖରା ହେଇଛି। ତ ଏଇ ଯେଉଁ ମେଘଟା ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ପୁରା ଜୋରେ ହେଲାଣି। ଖରା କେଉଁଠି ମ? ପୁଣି ଖରା ତ କେଡ଼େ ଜୋରେ ହେଇଛି। ଏରା ଖାଲି ବାଦଲ ଏଇଠି ହେଇଛି, ବାଦଲ। ଇଏ ହେ, ମେଘ ଆଇଲାଣି ସତରେ, ମେଘ ସତରେ ଆଇଲାଣି।
ତୋଳିଦେବି ଯୋଉଟା ଖରା।
ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ସାଙ୍ଗମାନେ, ଆଜି ହେଉଛି ବୁଧବାର। ଆଉ ଆଜି ସକାଳୁ ସକାଳୁ ବୋଉ ମୋତେ ଗୋଟେ କାମ ବତେଇଲାଣି। କହିଲା ଖରା ହେଲାଣି ପୁରା ଜୋରରେ, ଆଜି ପୁରା ପାଗ ପୁରା କ୍ଲିଅର୍ ଅଛି। ଆଉ କହିଲା ସବୁ କାଠ ଗୁଡ଼ା ନେଇକି ପକା। ତ ବାପା ଯେଉଁ କାଠ ଗୁଡ଼ା ସବୁ ଆଣିଥିଲେ, ଏଇଠି ଧୂଆଁ କ'ଣ ହେଲାଣି, ପାଣି ବସେଇଛି ବୋଧେ। ଆଉ ତ ଯେଉଁ କାଠ ଗୁଡ଼ା ବାପା ଆଣିଥିଲେ, ତ ସେଇଟା ଓଦା ଅଛି, ତ ସେଇଟା ସବୁ ଖରାରେ ପକାଇବା। ଖରା ଆଜି ପୁରା ଜୋରରେ ଆଇଲାଣି। ଆଉ ଗୋଟେ କଥା ସାଙ୍ଗମାନେ, ବୋଉକୁ କାଲି ରାତିଠୁ ମାନେ ଜ୍ୱର ପୁରା ଜୋରରେ। ଏଇନା ଭଲ ଲାଗୁଛି?
ନା।
ଏଇନା ଭଲ ଲାଗୁଛି?
ଟିକେ ଟିକେ ଭଲ ଲାଗୁଛି।
କାଲି ରାତିରେ ତ ବୋଉର ତଣ୍ଟି ପୀଡ଼ା ହେଇଥିଲା, ପୁରା ପାଣି କୁଳୁ କୁଳୁ କରୁଥିଲା। ଆଉ ଜ୍ୱର କେତେବେଳକୁ ହେଲା?
ଜ୍ୱର ରାତିରୁ ଆଇବ ଦିହ ମୁଣ୍ଡ ଏମିତି ଘୋଳା ବିନ୍ଧା ହେଇକି ଆଇଲା ଯେ।
ଆଉ ଯେଉଁ ମେଡ଼ିସିନ ଆଣିଥିଲି ବାପାଙ୍କ ପାଇଁ, ତୁ ଖାଇଦେ ଆଉ।
ହଁ, ଘୋଳା ବିନ୍ଧା ହଉଛି ଜୋରେ, ଏକାଥରେ ଦେହ ମୁଣ୍ଡ।
ଆଉ ଚାଇଁ ପଖାଳ ଖାଇବେନି?
ହଁ।
ବହୁତ ପଖାଳ ଖାଇବନି, ଚାଇଁ ପଖାଳ ଖାଇବା ତତଲା ତତଲା। ତ ଓକେ ସାଙ୍ଗମାନେ, ଯାଉଛି ଆଗ କାଠ ଗୁଡ଼ା ସବୁ ପକେଇଦିଏ। ଓଦା ହେଇଛି ନା, ପୁରା ଓଦା ଅଛି, ନ ଜଳିବ। ଓଦା ଅଛି ପୁରା, ପକେଇଦିଏ, ଶୁଖିଯାଉ ଆଉ ତାପରେ ଜଳିବା ପାଇଁ ରେଡ଼ି ହେବ। ଆଉ ତ ଏବେ ସାଙ୍ଗମାନେ ଫାଇନାଲି ପକେଇଦେଲି। ଏଗୁଡ଼ା ବଡ଼ କାଠ ଆଉ ଏଇଟା ହେଉଛି ଛୋଟ ଛୋଟ କାଠ। ଏଇଟା ଖେଳେଇ ଦେବା, ଖେଳେଇ ଦେଲେ ଭଲ ଶୁଖିଯିବ। ଆଉ ବୋଉ ତୋର ସଇଲା? ତ ବୋଉ ପିଆଜ ମସଲା ହେଇକି କାଟୁଛି। କାଲି ଯେଉଁ ମାଛ ଆସିଥିଲା, ତ ରୋଷେଇ ହେବ। ଆଉ ରାତି କଲେ ହେବନି? ଏଇନା ତୋତେ ଯଦି ଭଲ ଲାଗୁନି, ରାତି କଲେ ହେବନି?
ରାତି ପୁଣି ଥରେ ଆଉ ଚୁଲି ଲଗେଇବି।
ଏଇନା ଟିକେ ବଟିକାରେ ଖାଇକି ଟିକେ ଭଲ ହେଇଯାଇଥାନ୍ତୁ।
ଆଉ ଭାତ ରାନ୍ଧିବିନି?
ଆଉ ଭାତ ପୁଣି ରାନ୍ଧିବୁ ଭାବୁଛୁ?
ଆଉ ଭାତ
ଓ ହଉ।
ଭାତ ଖାଇବ କଣ?
ଚାଇଁ ପଖାଳ କେତେବେଳକୁ ଖାଇବା? ଓହୋ।
ଭାତ ଖାଇବ ଏଇନା?
କେତେବେଳକୁ ଖାଇବା?
ଏଇନେ ଖାଇବା ବାଟ।
ଏଇନା ଖାଇବା? ଓ ହଉ, ଦେ ରସୁଣ ତାହେଲେ ମୁଁ ଛଡ଼େଇ ଦିଏ ଆଉ ଜଲ୍ଦି ହେବ ତୋତେ। ଏବେ ଭୋକ ପୁରା ଜୋରେ ହେଲାଣି, ବିଶ୍ୱାସ କରିବେନି, ଭୋକ ପୁରା ଜୋରେ ହେଲାଣି। ଆଉ ବୋଉ ତା ବାଢ଼ି ଦେଇଛି ଭାତ, ତା ସାଙ୍ଗେ ମାଛ, ଲଙ୍କା, ରସୁଣ। ମୋର କିନ୍ତୁ ସିମ୍ପଲ୍ ମାଛ ଆଉ ଭାତ ନା।
ଆମ ଚକଟି ଖାଇଲେ ଭଲ ଲାଗିବ ନା।
ଅ ହଉ, ତୁ ତ ଚକଟିକି ଖା। ଆଉ ଆଜି ସକାଳୁ ସକାଳୁ ବାନା ଆସିଛନ୍ତି ଭାରି। ଭାତ ତଥାପି ଛଡ଼ା ହେଇଛି ତାଙ୍କର ନା। ଆଜି ବାନା ଖାଇବେ ଆମର ମାଛ ହେଲା। କେମିତି ଚାକୁ ଚାକୁ କରୁଛି ମାଛ ନା କହିଲାଠୁ ତାର ଚାକୁ ଚାକୁ ସରିଲା। ତ ଆଜି ବାନା କ'ଣ ହେଇଛି ନା ସାଙ୍ଗମାନେ, ବୋଉ ସାଙ୍ଗେ ମନ୍ଦିର ପଳଉଛି ପୁରା ନା?
ହଁ।
ତ ବୋଉ ଆଜି ତାକୁ ମନ୍ଦିରରୁ ଡାକିକି ନେଇକି ଆଇଛି।
ନାଇଁ, କହିଲାଠୁ ଆଇଲା।
କହିଲାଠୁ ଆଇଲା।
ମୁଁ କହିଲି ମାଛ ଆଇଛି।
ହଁ, ତାପରେ ମାଛ ଆଇଛି କହିଲାଠୁ ଆଇଲା ନା?
ନହେଲେ ଆସିଥାନ୍ତା କାଲି ଲେଖା।
ହଇରେ, ରୁଟି ଖାଇଛି ସେଇଠୁ? ହଁ, ଖାଇ ଦେଇଛି। କି ପିମ୍ପୁଡ଼ି ନେଇଯାଇଛନ୍ତି ଭଗବାନଙ୍କୁ ଜଣା।
ମୂଷା ଖାଇଯାଉଛନ୍ତି ରାତିରେ।
ମୂଷା ବି ଆଉଛନ୍ତି ରାତିରେ?
ହଁ, ସେଦିନ ପଡ଼ିଥିଲା ରାତି ଯାଇ ମୁଁ ଦେଖିଛି। ସକାଳକୁ ନାହିଁ।
ତାମାନେ ମୂଷା ଖାଇ ଦେଉଛନ୍ତି ନା?
ହୁଁ, ମୂଷା।
ଆଉ ତୁ ନ ଖା, ମୂଷାକୁ ଦେ ହେଲା। ମୂଷା ମାନେ ବଡ଼ ହୁଅନ୍ତୁ, ତୁ ଶଳା ଏମିତି ଧେଡ଼ିଆ ନେକା ରହ।
ସେ ଶୁଣୁଛି।
ତ ଏବେ ସାଙ୍ଗମାନେ ଚାଲନ୍ତୁ ଖାଇଦେବା, ଭୋକ ଜୋର ହେଲାଣି, ଆଉ ଲେଟ୍ କରିବାନି। ସାଙ୍ଗମାନେ, ଏବେ ଆସିକି କଲେଜରୁ ପହଞ୍ଚିଲି। ଆଜି ଗୋଟେ କେତେ ଜୋରେ ଖରା ହେଇଛି ଆଜି ସାଙ୍ଗମାନେ, ପୁରା ଜୋରେ, ସବୁଠୁ ଜୋରେ ଆଜି ଖରା ହେଇଛି। ମାନେ ଶୀତ ଦିନ ଆସିକି ହେଲାଣି, କିନ୍ତୁ ଖରା ପୁରା ଜୋରେ ଅଛି। ଆମ ଯେଉଁ କାଠ ଶୁଖେଇକି ଯାଇଥିଲି, ବୋଉ ଏବେ ତୋଳୁଛି। ତ ଦେହ କ'ଣ ଭଲ ହେଇଗଲା? ମୁଁ ତୋଳି ନଥାନ୍ତି?
କହିଲି ମେଘ ଆସିବ, ଏଇଟା ତୁ ଖରା ଗଲାଣି ଭାରି।
ଖରା କେଉଁଠି ମ? ପୁଣି ଖରା ତ କେଡ଼େ ଜୋରେ ହେଇଛି। ଏରା ଖାଲି ବାଦଲ ଏଇଠି ହେଇଛି।
ଏଇରା ଛାଇ
ବାଦଲ। ଇଏ ହେ, ମେଘ ଆଇଲାଣି ସତରେ, ମେଘ ସତରେ ଆଇଲାଣି।
ମୁଁ କହିଲି ତୋଳିଦେବି ଯୋଉଟା ଖରାରେ ପଡ଼ିଛି।
ତୁ ନୁହଁ, ଦ୍ୱିପହରେ ବଟିକା ଖାଇକି ଖାଇଦେ। ଆଗ ଗ୍ୟାସ୍ ବଟିକା ଖାଇବୁ, ତାପରେ ଏଠୁ ବିନ୍ଧା ବଟିକାଟା ଖାଇବୁ, ତାପରେ ଏଠୁ ଖାଇଦେବୁ ବଟିକା। କ'ଣ କହୁଛୁ?
ଥଣ୍ଡା ହେଇଛି ଜୋରେ।
ହଁ, ଏଇ ବଟିକା ଖାଇଲେ ଭଲ ହେଇଯିବ। ଆଜି କ'ଣ ବାନା ଯାଇନାହାନ୍ତି? ଏଇ ଦେ ବାନା।
ଆଜି ଯାଇନାହାନ୍ତି ପାନ, ଆଜି ଶୋଇଛନ୍ତି। ଏବେ ଫାଇନାଲି ମୋର ଆସିଯାଇଛି ଭାତ, ତା ସାଙ୍ଗେ ମାଛ ତରକାରୀ। ଆଉ ବୋଉ କିନ୍ତୁ ଖାଇବନି, କାରଣ ବୋଉକୁ ଟିକେ ଥଣ୍ଡା ଜୋର ହେଇଯାଇଛି। ତ ବୋଉ ଖାଉଛି ଚୁଡ଼ା। ବଟିକା ଖାଇଲୁ? ଏଇଟା ଖାଇଲୁନି ଖାଲି ପେଟରେ? ଏଇଟା ଖାଲି ପେଟରେ ଖାଇଦେ। ମୁଁ ଖାଉଛି ଭାତ, ଆଉ କ'ଣ କରିବା? ରାତିରେ ଖାଇବୁନି ଭାତ?
ହଁ।
ବଟିକା ଖାଇକି ଶୋଇପଡ଼େ ଟିକେ, ହେଲା? ବଟେ ଖାଇକି ଶୋଇପଡ଼ିଲେ ଭଲ ହେଇଯିବ ଦେହ। ମେଘୁଆ ବି କରିଦେଲାଣି। ବୋଉ ତାର ଖାଉଛି ଚୁଡ଼ା ଆଉ ମାଛ ଆହୁରି କେତେ ବଳିଲାଣି। ହୁଁ, ସେଇଟା ଖାଲି ପେଟରେ ଖାଇଦେ। ତାପରେ ଏଇଟା ଖାଇସାରିଲେ ଖାଇବୁ ଏଇ ବଟିକାଟା, ପାରାସିଟାମଲ। ହୁଁ, ଖାଇଦେ ଚୁଡ଼ା ଏଥର ତୋର। ତ ଏଇଆ, ଆଉ କ'ଣ କରିବା? ତ ସାଙ୍ଗମାନେ, ମୁଁ ଛାତ ଉପରେ ବସିଥିଲି, ଦେଖୁଥିବେ କେତେ ସୁନ୍ଦର ବାଦଲଟା ହେଇଛି ପୁରା ଉପରେ। ବାଦଲଟା କେତେ ସୁନ୍ଦର ଦେଖାଯାଉଛି। ତ ଆଜି ପୁରା କ୍ଲାଉଡ଼ଟା ଅଲଗା ପ୍ରକାର ଦେଖାଯାଉଛି। ଓ, ଏ ମେଘଟା ବୋଧେ ପୁରା ଅଲଗା ଦେଖାଯାଉଛି ସାଙ୍ଗମାନେ। ଆ ହା ହା, ଏଇଟା ମେଘଟା ଇଆଡ଼େ ଉଡ଼ି ଉଡ଼ି ଆଉଛି ପୁରା। ଆଜି ପୁରା ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଖରା ହେଇଛି, ଦେଖନ୍ତୁ, ବାଉଁଶ ଗଛକୁ ଉଣ୍ଡନ୍ତୁ, ଖରା ହେଇଛି। ତ ଏଇ ଯେଉଁ ମେଘଟା ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ପୁରା ଜୋରେ ହେଲାଣି। ଖରା ହେଇକି ବି ସାଙ୍ଗମାନେ ପୁରା ବର୍ଷା ଜୋରେ ହେଉଛି, କିନ୍ତୁ ମେଘଟା ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଏଇଠୁ ଏଇ ଯାଏଁ ପୁରା ମେଘ କେମିତି ଦେଖାଯାଉଛି ସତିକା। ଏଇଠି ପୁରା ଉଜାଡ଼ି ଦେବ ତ, ଆଉ ଇଆଡ଼େ ପୁରା ଫାଙ୍କା, ଇଆଡ଼େ କିନ୍ତୁ ଖରା ପଡ଼ିଛି। ମାନେ କ'ଣ କହିବି, ବିଚିତ୍ର ବ୍ରହ୍ମାଣ୍ଡ। ଇଆଡ଼େ ବି ପୁଣି ଆଇଲାଣି, ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଇଆଡ଼େ କିନ୍ତୁ ସାଙ୍ଗମାନେ ପୁରା ଫାଙ୍କା, ଚଢ଼େଇ ହେରିକା ଉଡ଼ିକି ଏଇଠି ଆଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଆସିଯାଇଛି ଟେବୁଲ୍ ଉପରେ ଭାତ, ତା ସାଙ୍ଗେ ମାଛ ତରକାରୀ। ତ ଏବେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେବ। ଆଉ କ'ଣ କରୁଛୁ?
ଯାଉଛି।
ପାଉଡ଼ର ହେରିକା ଲଗାଉଛୁ?
ନାଇଁ।
ତ ବୋଉ ଫେସ୍ ହେରିକା ହେଉଛି। ଆଉ ତୋ ଦେହ ଏବେ ଭଲ କେମିତି ଅଛି?
ଏଇ ଗୋଡ଼ଟା ଫୁଲିଛି।
ଫୁଲିଛି? ତ ବୋଉର ପୁରା ଥଣ୍ଡା ହେଇକି ଫୁଲି ଯାଇଛି। ବଟିକା ଖାଇଲାଠୁ ପୁରା ଭଲ ଲାଗୁଛି ଏବେ ଟିକେ ଟିକେ?
ନା।
ତ ବଟିକା ଦୁଇ ପରେ ଖାଇଲାଠୁ ଏବେ ଟିକେ ଟିକେ ଭଲ ଲାଗୁଛି ନା? ଖାଲି ଗୋଟେ ବଟିକା ଖାଇଦେଲୁ?
ନା।
ଖାଇ, ବଟିକା ଖା।
ଏଇନେ ଖାଇଲେ କଣ?
ଏଇନା ଖାଇବୁନି?
ବଟିକା କ'ଣ ଏଇନେ ଖାଇଥିଲି, ଆଉ ଥରେ ଖାଇବି ଏଇନେ?
ହୁଁ, କ'ଣ ହବ କି? ନା, ତୋ ଇଚ୍ଛା, କାଲି ସକାଳୁ ଖାଇବୁ ନହେଲେ।
କେତେ ମିନିଟ୍ ପରେ ଖାଆନ୍ତି?
ଗ୍ୟାସ୍ ବଟିକା ଗୋଟେ। ହଉ ହଉ, ତୋ ଇଚ୍ଛା।
ତୁ
କ'ଣ କହୁଛୁ?
ଖାଇଥିଲି 2:30ରେ।
ଆଉ ତୁ ଯେତେଟା ଖା, ତୁ ଯା ବସ।
ଏଇନେ ଆଉ
ଖାଇସାରିଲେ ମୁଁ ଖାଇବି। ଆଜି କ'ଣ ଏମିତି ସିଷ୍ଟମରେ ଦେଇଛୁ? ଏଇଟା ତ ପୁରା ଏମିତି ହେବା କଥା।
ଏଇରେ ଦେଇଛି।
ଯେମିତି ସେମିତି କରିକି ଗୋଟେ ଦେଇଦେଇଛୁ ନା? ହେଁ।
ସେ କହିଲେ ହେତିକି ଦେ, କହିଲେ ହେଥିରେ ଦେ।
ଓ ହଉ। ତ ସାଙ୍ଗମାନେ, ଯାଉଛି, ମୋର ତ କାମ ସେଟଅପ୍ ରେଡ଼ି କରିବା। ତ ଯାଉଛି ସେଟଅପ୍ ହେରିକା ରେଡ଼ି କରିବି। ତାହେଲେ ଯାହା ହଉ, ମାଛ ତରକାରୀଟା କିନ୍ତୁ ମସ୍ତ ଲାଗୁଥିଲା ଦ୍ୱିପହରେ ଯେଉଁ ଖାଉଥିଲି, ହେଲା?
ହଁ।
ମସ୍ତ ଲାଗୁଥିଲା। ତୁ ତ ଖାଇନୁ, ଚୁଡ଼ା ଖାଇଛୁ ଦ୍ୱିପହରେ। ଏଇନା ଖାଇକି ଟେଷ୍ଟ କରିବୁ କେମିତି ଲାଗୁଛି, ହେଲା? କ'ଣ କହୁଛୁ?
ହଁ।
ଏବେ ମୋତେ ବୋଉ ଖାଇସାରିଲା ପରେ ଦେଇଛି ଗୋଟେ ତସଲାରେ। କ'ଣ ତସଲାରେ ଦେଇଛୁ?
ତସଲା ତ ଭାତ ଥିଲା, ଦେଇଦେଲି ଆଉ।
ଏଥିରେ ତ ଦେଲୁ ଭାତ, ଆଉ ପୁଣି ଏଥିରେ କ'ଣ ଭାତ?
ସଜ ଭାତ।
ମାନେ କ'ଣ ଏତିକ ଖାଇସାରିଲା ପରେ ପୁଣି ଏତିକ ଖାଇବି?
ହଁ।
ହେଁ?
ହଁ, ଖାଇବୁନି? ଅଳ୍ପ ଯୋଡ଼େ ନେବୁ ବା।
ହଉ ଦେଖିବା। ଆଉ ମାଛ ଏଇଠି ରଖିଛି, ଆହୁରି ଖାଇବାକୁ ପଡ଼ିବ। ଆଉ ଟାଇମ୍ ଆସିକି 9:30 ହେଇଗଲା। ଆଜି ଟିକେ ଲେଟ୍ରେ ଖାଇବା ହେଲା ନା? ତୁ କିନ୍ତୁ ଆଗୁଆ ଖାଇଦେଇଛୁ।
ହଁ।
ଆଗୁଆ ଖାଇକି ପାନ ଫାନ ଖାଇସାରିଲୁଣି, ମୁଁ କିନ୍ତୁ ଖାଇନି। ହଉ ସାଙ୍ଗମାନେ, ଯାଉଛି ଖାଇଦିଏ, ଆଉ କ'ଣ କରିବା। ଦେଖିବା ଏତିକ ଖାଇସାରିଲା ପରେ ଏତିକ ଖାଇ ହେଉଛି କି ନାହିଁ କେଜାଣି। ଖାଇଦେଇକି ଆସିଲି ଆଉ କ୍ଷୀର ବି ପିଇ ସାରିଲିଣି, ଆଉ ଯାଉଛି ଶୋଇବି, ନିଦ ଜୋର ଲାଗିଲାଣି। ଆଉ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖାବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।
ରହୁଛି, ବାଏ।